ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ବରିଷ୍ଠ ଓକିଲ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାରୁ ଦୁଇ ଅଭିଯୁକ୍ତଙ୍କୁ ଶନିବାର ଗିରଫ କରି ଆଣିଛି ପାରଳାଖେମୁଣ୍ଡି ପୋଲିସ। ବହୁ ପୁରାତନ ଅର୍ଥ କାରବାରକୁ ନେଇ ଅଭିଯୁକ୍ତମାନେ ଏହି କାଣ୍ଡ ଭିଆଇଥିବା ଗଜପତି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି ଓକିଲ ପି ରାମାରାଓଙ୍କ ନିଜ ବାସଭବନଠାରେ ଗତ ନଭେମ୍ବର 9 ତାରିଖ ଦିନ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ପାର୍ସଲ ଦେବା ବାହାନାରେ ରାମାରାଓଙ୍କ ମୁହଁରେ ଏସିଡ୍ ପକାଇ ଫେରାର ହୋଇଯାଇଥିଲେ। ପରେ ଘଟଣାର ତଦନ୍ତ ପାଇଁ ପାରଳାଖେମୁଣ୍ଡି ପୋଲିସ ତତ୍ପରତା ସହିତ ଦୁଇଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା।
ଦୀର୍ଘ 3 ମାସର ଅପେକ୍ଷା ପରେ ଆଜି ଆମେ ଅନେକ ଖୁସି, କାରଣ ଆମର ଜଣେ ସହଯୋଗୀ ଓକିଲ ବନ୍ଧୁଙ୍କ ଉପରେ ଯେଉଁ ଏସିଡ଼୍ ଆଟାକ୍ ହେଲା, ଆଉ ଆଜି ଯାହା ଆମେ ଇନଭେଷ୍ଟିଗେସନର ଦିଗ, ସୂତ୍ର ଏବଂ ଅନ୍ୟାନ୍ୟ ଦିଗକୁ ଆମେ ଚିନ୍ତା କଲୁ, ଦେଖିଲୁ ଯେ ଏଇଟା ପ୍ରଫେସନ୍ ରିଲେଟେଡ଼୍ ଜିନିଷ। କିନ୍ତୁ ପ୍ରଫେସନ୍ ପାଇଁ ବୋଲିକି ଆମେ ଯେହେତୁ ଗୋଟେ କ୍ଲାଏଣ୍ଟର ରେପ୍ରେଜେଣ୍ଟେଟିଭ୍, ଆମେ କ୍ଲାଏଣ୍ଟ ନୋହୁଁ କି ଆମେ ଆସାମୀ ନୋହୁଁ। ଏଇ ଦିଗକୁ ଚିନ୍ତା କରି ଆଇନ ଠିକ୍ ଭାବରେ ଚାଲିଛି ଯେ ଯିଏ ପ୍ରକୃତରେ ଆଟାକ୍ କରିଛି, ତାର ପର୍ସନାଲ୍ ଗ୍ରଜ୍ କାହା ସହିତ ଥିଲା, ସେଇଟା ଆସିକି ତାର ଓକିଲ ଉପରେ ଏସିଡ଼୍ ପକାଇବାଟା ବିଲକୁଲ ଆଇନଗତ ହେଇନାହିଁ କି ନ୍ୟାୟସଙ୍ଗତ ନୁହଁ। ତେଣୁ ଆମେ ବହୁତ ଖୁସି ଯେ ଯେଉଁମାନେ ଓକିଲକୁ ପାର୍ଟି ବୋଲି ଭାବନ୍ତି, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ହେଇକି ରହିବ, ସମାଜକୁ ଗୋଟେ ଦୀକ୍ଷା ହେଇକି ରହିବ।
ବିଭିନ୍ନ ସିସିଟିଭି ଫୁଟେଜ, ସାଇବର ସେଲର ସହାୟତା ଓ ଘଟଣାରେ ବ୍ୟବହୃତ ପଲସର ବାଇକ୍କୁ ଭିତ୍ତି କରି ପାଖାପାଖି 3 ମାସ ଧରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଶନିବାର ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ଘଟଣାର ମୂଳ ସୂତ୍ରଧାରୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଡି ଭେଙ୍କଟ ରାଓ। ଏହି ଘଟଣା ସମ୍ପର୍କିତ ସମସ୍ତ ଦସ୍ତାବିଜ ଓ ସିକ୍ୟୁରିଟି ଆକାରରେ ଦେଇଥିବା ଚେକ୍ ପୀଡ଼ିତ ଓକିଲ ରାମାରାଓଙ୍କ ପାଖରେ ଥିଲା, ଯାହାକୁ ଅଭିଯୁକ୍ତ ଭେଙ୍କଟ ରାଓ ବାରମ୍ବାର ମାଗି ବିଫଳ ହୋଇଥିଲେ। ଯାହାର ପ୍ରତିଶୋଧ ନେବା ପାଇଁ ଦୁଇ ଜଣ ସୁପାରୀଙ୍କୁ ବ୍ୟବହାର କରି ମୋଟରସାଇକେଲ ଓ ଏସିଡ୍ ଦେଇ ବିଶାଖାପାଟଣାରୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ପାରଳାଖେମୁଣ୍ଡିରେ ପହଞ୍ଚି ନିକଟସ୍ଥ ଏକ ମଦ ଦୋକାନରେ ବିୟର ପିଇବା ପରେ ବିୟର କେନ୍ରେ ଏସିଡ୍ ଭର୍ତ୍ତି କରି ଓକିଲଙ୍କ ମୁହଁକୁ ମାଡ଼ କରିଥିଲେ। ବର୍ତ୍ତମାନ ସୁଦ୍ଧା ଓକିଲ ପି ରାମାରାଓ ବିଶାଖାପାଟଣାର ଏଲ୍ଭି ପ୍ରସାଦ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପାରଳାଖେମୁଣ୍ଡି ପୋଲିସ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।